ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେ। ଏ ଦିନ ହଉଛି ଶୁକ୍ରବାର, ଟାଇମ୍ ହେଲାନ 11 ବାଜବା ଆଉ 15 ମିନିଟ୍। ବେଲେ ରନ୍ଧାବଢ଼ା ମୋର ସବୁ ସରିଥିଲାନ ଆଉ ତାମାନେ ଖାଇକରି ଯାଇଛନ୍। ଆଉ ମୁଇଁ ରିନ୍ଧିଲି, ଦେର୍ ରିନ୍ଧିଲି, ପାତଲ ଖଟା, ଆଲୁ ଭାଜିଥିଲି। ବେଲେ ଆଉ କିଛି ନା ରାନ୍ଧି, ଏତ୍କି ରିନ୍ଧିଲି। ବେଲେ ଇହାଦେ ମୁଇଁ ସେ ଟିକେ ଟିକେ ବାଦଲ ବାଦଲ କରୁଛି। ବେଲେ ଗଛ ମାନେ ଜଗେଇଥିଲି, ପଲ୍ହା ପକେଇଥିଲି, ଗଞ୍ଜା ପଲ୍ହା ପକେଇଥିଲି, ବେଲେ ସେଟା ବଢ଼ଲାନ। ବେଲେ ଗଞ୍ଜା ଗଛ ମାନଙ୍କୁ ଘିଚି କରି ବାଦଲ ବାଦଲ କରୁଛି, ବେଲେ ଜଗେଇ ନେମି। ଆଉ ଲଉ ଏଇଟା କରିଥିଲି, ଲଉ ବିହନ ଏଇଟା କରିଥିଲି, ମାନେ କି ଜଗେଇଥିଲି, ବେଲେ ସେଟା ସବୁ ଆଙ୍କିଲାନ। ବେଲେ ଗୋଟେ ଜାଗାନୁ ସବୁକେ ଏଇଟା କହିଥିଲି ଆଙ୍କିର୍ ବାକିନି କହିକରି, ବେଲେ ଆଙ୍କିରିଛେ। ବେଲେ ବାଦଲ ବାଦଲ କରୁଛେ, ବେଲେ ତଲକେ ନେଇକରି ତଲେ ଯେନ୍ ଯେନ୍ ଜାଗାନ ଜଗାବାର ଅଛେ ସବୁ ଜାଗା ମାନକେ ସେଟାକେ ଜଗେଇ ନେମି ଆଉ ଗଞ୍ଜା ପଲ୍ହା ବି ଜଗେଇ ନେମି। ଆଉ ଥରେ ଜଗେଇଥିଲି, ମାନେ କି ହେଇଗଲାନ ମାସେ ପାଖାପାଖି। ଆମର୍ ଘର୍ ଯେନ୍ ଯାଇଥିଲି, ଯେନ୍ ମୋର୍ ବଡ଼ ବାପା ଖରାପ ହେଇଥିଲେ, ତାର୍ ଆଗରୁ ମୁଇଁ ଜଗେଇ ନାଇଁ ହେବେଲେ ଖାଲି ସଫା କରିନେଇଥିଲି, ମାନେ କି ଯେତେ ଲଟା ଲୁଟି ଥିଲା ସବୁ ସଫା କରିନେଇଥିଲି। ଆସିଲି କି ଏଇଟା ମାନେ କି ଯେନ୍ ଦିନ ଆସିଲି ତାର ଆର ଦିନ ମୁଇଁ ଗଲି। ଦେଖୁନ୍, ଏଇଟା ଲାଉ, ଜହ୍ନି ଆଉ କାଙ୍କେର୍ ତିନିଟା ଏଇଟା ଗୋଟେ ଜାଗାନୁ ଦେଇ ନେଇଥିଲି ସବୁ। ଏଇଟା ଆଙ୍କିରବା କିନି କରିକରି ଆଙ୍କିରିଛି। ବେଲେ ଗଞ୍ଜା ପଲ୍ହା ପକେଇଥିଲି ଅଧା, ଏଇଟା ବଡ଼ ବଡ଼ ହେଲାନ ପଛରଟା, ଏଟା ଯେନ୍ ବଡ଼ ବଡ଼ ଅଛେ ପଛରଟା। ତାପରେ ଏଇଟା ବେଗନ ଗଛଟା ଗଲା ବର୍ଷରେ, ଏଇ ବର୍ଷ ନୁହେଁ, ସେଠି ଫଲୁଛେ। ଆଉ ଏଇଟା ମାନେ ଇହାଦେ ଯେନ୍ ଘିଚି କରି ଆନଲି ସବୁକେ ଇନ ଜଗେଇ ନେଇଛେ। ଆଉ ଜଗେଇ ସାରିଲା ପରେ ପାଏନ୍ ଟିକେ ଟିକେ ହେଟା ଦେଇ ନେଇଛେ, ନାଇଁ ମରବା କହିକରି। ଆଉ ଦେଖୁନ୍, ମୁଇଁ ଯେନ୍ ମାସେ ହେଇଗଲାନ ଯେନ୍ ଗଛ ଜଗାବାର କହୁଥିଲି, ଗଞ୍ଜା ଗଛ ଇଟା ମାନେ ଇଟା ସବୁ ଜଗେଇଥିଲି, ବଡ଼ ବଡ଼ ହେଲାନ। ଇହାଦେ ଯେନ୍ଟା ଆଣିଥିଲି ତିନିଟା ଚାରିଟା ସେଟା ଜଗେଇଛେ। ଆଉ ଅମୃତଭଣ୍ଡା ଏଇଟା ଗଛ ସେ ବେଲେ ଯେନ୍ ଜଗେଇଥିଲି ସେଟା ଏଇଟା ଫଲଲାନ। ବେଲେ 2 ଦିନ ରାନ୍ଧଲିନ, ମାନେ କି ଏଇଟା କରି କରି ତୁଲି କରି 2 ଦିନ ରାନ୍ଧଲିନ। ଆଉ ବି ଛୋଟ ଛୋଟ ଗଛ ମାନେ ଅଛି, ନୁହେଁ ଏଇଟା କରବା। ଆଉ ପୋଟଲ ଗଛଟା ଘିଚି ନେଇଥିଲି, କାଟି ନେଇଥିଲି, ବେଲେ ସେଥିର୍ ଲାଗି ଏଇଟା ଲହ ମାନେ ଟିକେ ଟିକେ ତଲେ ମାନେ କି ବାହାରୁଛେ ଇହାଦେ। ଫିର୍ ରେଞ୍ଜ ଗାଡ଼ଲେ ଚଢ଼ବା। ଆଉ ଇନ ଦେଇଛେ ମୁଇଁ ଝୁନଗା, ତିନିଟା ମନା ଝୁନଗା ଦେଇଛେ। ଆଉ ସିଆଡ଼େ ପୁଟଲ ଅଛି। ଏଇନା ଏଇଟା ଅମୃତଭଣ୍ଡା ଗଛ ମାନେ ଅଛି ଛୋଟ ଛୋଟଟା। ଏଇଟା ପାନ ପତର ଆଉ ଏଇଟା ମଲ୍ଲି ଗଛ। ବେଲେ ଇଆଡ଼େ ଗୋଟେ ଏଇଟା ଅଛି ଅମୃତଭଣ୍ଡା, ଆଉ ଇଆଡ଼େ ମିର୍ଚା ଗଛ ବି ଅଛି, ସବୁ ଅଛି। ବେଲେ ତଲକେ ଯାଇଥିଲି ବେଲେ ମୁଇଁ ଭିଡ଼ିଓ ଆଉ ନାଇଁ କରିନ। ମୁଇଁ ଏକଲା ଯାଇଥିଲି ବେଲେ କେନ୍ତା ଭିଡ଼ିଓ କରମି? ସେନ ଶାଗ୍ ଗୁଡ଼ା ତ ତୁଲଲି, ଏଇଟା ମୁନଗା ଶାଗ୍। ଆଉ ରାନ୍ଧି ତ ମୁଇଁ ଏଇଟା କରିଥିଲି ନ, ବେଲେ ମୋର୍ ଏକଲା ଲାଗି ରାନ୍ଧଲି, ସ୍ତୁତି ତ ନାଇଁ ଖାଏ। ବେଲେ ତାମାନେ ଯାଇଛନ୍ କୋର୍ଟ, ବେଲେ ମୋର୍ ଏକଲା ଲାଗି ଏଇଟା ଶାଗ୍ ଯୁଡ଼େ ଖଡିମି କହିକରି ତୁଲଲି। ଆଉ ଏଇଟାକେ ଇହାଦେ ବାଛି କରି ଖଡିମି। ଆଉ ଏଇ ଶାଗ୍ଟା ମାନେ କି ମୁନଗା ଶାଗ୍ଟା ଗରମ ଗରମ ଯଦି ଖଡି କରି ଖାଇଲେ ଭଲ୍ ଲାଗ୍ସି, ଗରମ ଗରମ ଥିଲେ। ଆଉ ସିତଲି ଯାଇଥିଲେ ହେତ୍କି ଭଲ୍ ନାଇଁ ଲାଗେ। ଏଜ୍ ମୁଇଁ ବାଦାମ ଦେଇକରି ନାଇଁ କରେ, ମୁଇଁ ହେନ୍ତେ ଆଜ୍ କର୍ମି, ମାନେ କି ସୁର୍ଷୋ ଆଉ ଏଇଟା ଦେଇକରି, ସୁର୍ଷୋ ମିର୍ଚା ଦେଇକରି କର୍ମି। ଆଉ ଅଲଗା ଦିନ ମୁଇଁ ମାନେ କି ହେନ୍ତା ନାଇଁ କରେ, ବାଦାମ ଦେଇକରି କର୍ସି। ବେଲେ ଆଜକା ବାଦାମ ନାଇଁ ଦିଏ। ଆଉ ଇଟା ସଜନା ନୁହେଁ, ଏଇଟା ମୁନଗା ଶାଗ୍ ଏ, ଭଲ୍ ଲାଗ୍ସି। ଆଉ ମୁଇଁ କେତେ ଦିନ ଥରେ ଲେଖା ଏଇଟା କର୍ସି। ଆଉ 15 ଦିନ ପାଖାପାଖି ହେଇଯାଇଥିଲାନ ଦିନେ ରାନ୍ଧିଥିଲି, ତାର୍ପରେ ଏଇଟା ଏଚକା। ବେଲେ ସକାଲେ ଯଦି ରାନ୍ଧମି କହିଲେ ଏଇଟା ବାଛି କରି, ଯେନ୍ ଦିନ ତାକର୍ ଛୁଟି ଥିଲେ ମୁଇଁ କର୍ସି। ଆଉ ସକାଲୁ ରନ୍ଧା ବଢ଼ା କରବାର୍ ଥିସି ବେଲେ ସକାଲୁ ବାଛଲେ ସବୁ କରି ବସଲେ। ଆଉ ଏଇଟା ଟିକେ ଟାଇମ୍ ଲାଗ୍ସି ବାଛବାର୍କେ, ବେଲେ ହେଥିର୍ ଲାଗି ଛୁଟି ଦିନ ମୁଇଁ କର୍ସି। ଆଉ ଯେନ୍ ଦିନ ତାମାନେ ଯାଏସନ୍ ହେଦିନ ନାଇଁ କରେ। ସକାଲୁ ତାମାନେ ଦେଖ ଯାଇକରି ତୁଲବେ, ସେଥି ଟାଇମ୍ ଇଟା ହେବା, ଫିର୍ ମୁଇଁ ଇଆଡ଼େ ବାଛମି, ସବୁ କର୍ମି, ବେଲେ ସେଥିର୍ ଲାଗି। ଆଉ ତାମାନେ ତ ଟିଫିନ୍ ତ ରୁଟି ନେଇକରି ଯାଏସନ୍, ଯଦି ନେଇକରି ଯାଉଥିତେ ବେଲେ ବି କରତି, ବେଲେ ହେଥିର୍ ଲାଗି ନାଇଁ କରେନ। ବେଲେ ସ୍ତୁତି ବସିକରି ସେ ଟିଭି ଦେଖୁଛେ ଆଉ ମୁଇଁ ଇଟା କରୁଛେଁ, ଶାଗ୍ଟା ବାଛି ନଉଛେଁ, ତାପରେ ଖଡି ନେମି, ତାରପରେ ଖାନା ପିନା କର୍ମି। ଏଇଟାକେ ପହେଲା କରିନେମି ଇହାଦେ।
ଦେଖୁନ୍, ଏଠି ସୁର୍ଷୋ ଆଉ ଏଇଟା କଞ୍ଚା ମିର୍ଚା ଦେଇନେଇଥିଲି, ତେଲ୍ ଟିକେ ଦେଇକରି ତାରପରେ ଏଇଟା ଦେଇନଉଛେଁ ଶାଗ୍କେ। ଆଉ ମୁଇଁ ଏଇଟା ତଲ୍କେ ଡୁଙ୍ଗୁଥିଲି କେନ୍ତା ବେଲେ ସେ ଗ୍ୟାସ୍ ସରି ଆସ୍ଲା ବେଲ୍କେ ଟିକେ ବେଶୀ ଲେଖା ଏଇଟା ହେସି ଆଉ ମାନେ କି ଭକ୍ ଭକ୍ କରୁଥିସି ବେଲେ ହେନ୍ତା ଟାଇପ୍ର ହଉଥିଲା ବେଲେ ଗ୍ୟାସ୍ ସରିଯିବା କେଁ ବୋଲସି, ହେଥିର୍ ଲାଗି। ଆଉ ମୁଇଁ ସିଲିଣ୍ଡରଟା ବଦଲେଇ ନାଇଁ ଜାନେ, ଥିବାରଟା ଘରେ ଦୁଇଟା ସବୁବେଲେ ଥିସି ବେଲେ ମୁଇଁ ବଦଲେଇ ନାଇଁ ଜାନେ। ଥରେ ବଦଲେଇଥିଲି, ମତେ ଡର୍ ଲାଗୁଥାଏ ବେଲେ ହେଥିର୍ ଲାଗି ଥରେ ଥରେ ଦେଖୁଛେଁ ଇଟା ହେବାକେ। ମାନେ କି ମୁଇଁ ହେଟା ଭାବୁଥିଲି ଶାଗ୍ଟା ହେଇଯାଏତା ବେଲେ ଠିକ୍ ହେତା, ତାର୍ ପରେ ସରିଲେ ପଛେ ଚଲତା ବୋଲିକରି। ଆଉ ଦେଖୁନ୍, ଇହାଦେ ଅଲଗା କାଣା କରୁଥିମି ଆଉ ଯଦି ସରିଗଲେ ସେଟା ଚଲବା, ଆଉ ଶାଗ୍ଟା ଅଧା କରିଦେଇଥିମି ଆଉ ଯଦି ଗ୍ୟାସ୍ଟା ସରିଯିବା ବେଲେ କେନ୍ତା କର୍ମି ବେଲେ ହେଥିର୍ ଲାଗି ସେଟା ମୁଇଁ ମୋର୍ ମନେ ଭାବୁଥିଲି ନାଇଁ ସରତା ବେଲେ ଇହାଦେ ଠିକ୍ ହେତା କହିକରି। ବେଲେ ହେଥି ନୁନ୍ ଟିକେ ଦେଇ ନେଇଛେ, ଇହାଦେ ଦେଇ ନେଇଥି ପାଏନ୍ ଟିକେ। ଆଉ ହେନ୍ତା କରି କରି ଖଡିମି, ଆଉ କିଛି ଏଥି ନାଇଁ ଦିଏଁ। ଆଉ ଏନ୍ତା କରି କଲେ ବି ଭଲ୍ ଲାଗ୍ସି। ଆଉ ବାଦାମ ଯଦି ଏଜ୍ ନାଇଁ କରବାର୍ ନେ, ଖାଲି ଏନ୍ତା ଆଉ ଟିକେ ଶାଗ୍ କରୁଛେଁ, ଆଉ ଫିର୍ ବାଦାମ ଯଦି ଏତ୍କି ଲାଗି ଯଦି ବାଟ୍ମି ବେଲେ ଫିର୍ କେନ୍ତା ହେବା କହିକରି। ଆଉ ବେଶୀ ବାଦାମ ସର୍ ସର୍ ହେଇଥିଲେ ବି ଭଲ୍ ନାଇଁ ଲାଗେ, ଟିକେ ଟିକେ ବାଦାମ ଲାଗିଥିଲେ ଭଲ୍ ଲାଗ୍ସି। ବେଲେ ହେଥିର୍ ଲାଗି ଇଟା ନାଇଁ କରବାର୍ ନେ, ସୋଚେ ଏନ୍ତା ଖଡି ନଉଛେ। ଆଉ ସବୁଦିନ ଗୁଟେ ଷ୍ଟାଇଲ୍ରେ ରାନ୍ଧିକରି ଖାଇଲେ ବି ଭଲ୍ ନାଇଁ ଲାଗେ, ଦିନେ ଦିନେ ଅଲଗା ଅଲଗା କରବାର୍ କଥା ବି। ଆଉ ଅଲଗା ଅଲଗା କଲେ ବି ନିଜକେ ବି ଭଲ୍ ଲାଗ୍ବା। ଆଉ ସବୁଦିନ ଗୁଟେ ଷ୍ଟାଇଲ୍ରେ ରାନ୍ଧଲେ ଆଉ ଗୁଟେ ଇଟା କଲେ ଭଲ୍ ନାଇଁ ଲାଗେ। ବେଲେ ଇଟା ଟିକେ ଆଉ ଟିକେ ହେବାର୍କେ ଦେମି, ମାନେ କି ପାଏନ୍ ତ ଶୁଖିଗଲାନ, ଟିକେ ହେଲା ପରେ ତାପରେ ଏଇଟା କର୍ମି। ଆଉ କଞ୍ଚା ମିର୍ଚା ବି ଦେଇ ନେଇଥିଲି, ଶୁଖାଟା ନାଇଁ ଦେଇନ। ତାପରେ ହେଇଗଲା, ଏଇଟା ଢାପି କରି ଖାନା ପିନା ତାରପରେ ମୁଇଁ କର୍ମି। ବେଲେ ଏଇଟା ସେ ଉପର ବେଲର୍ ଭିଡ଼ିଓ ଏ। ବେଲେ ତାର୍ ବାପା ଯାଇଥିଲେ, ଏଇଟା ମାୟା ତୁଲୁଥିଲେ। ବେଲେ ମାନେ କି ମୁଇଁ ଏଇଟା ଝରକା ନୁ ଥାଇକରି ଏଇଟା କରୁଥିଲି। ତାର୍ ବାପା ନାଇଁ ଦେଖୁଥାଇ, ପଛେ ଯେତେବେଲେ ମୁଇଁ କିଲ୍ଲାଲି ସେତେବେଲେ ଏଇଟା କଲେ, ଦେଖିଲେ। ବାକି ସେ ମୋର୍ ଭିଡ଼ିଓ କରବାରଟା ସେ ନାଇଁ ଦେଖୁଥାଇ, ନାଇଁ ଜାନିଥାଇ। ବେଲେ ସେ ହେନ ଏଇଟା ମାୟା ତୁଲୁଥିଲେ। ବେଲେ ଛୁଆ ଏସି ଉପରେ ବସିକରି, ସ୍ତୁତି ଏସି ଉପରେ ବସିକରି ଯେନ୍ଟା ବେଶୀ ପାଚୁଛେ ସେ କହୁଛେ ତାର୍ ବାପାକୁ, "ବାପା, ୟେଲୋଟା ନନି ଖାଏମି, ନନି ଖାଏମି" ବୋଲିକରି ସେ ହେନ୍ତା କହୁଥାଏ। ଆଉ ଗ୍ରୀନ୍ଟା ନାଇଁ ଖାଏ ନନି ବୋଲିକରି ସେ ତାର୍ ବାପାକୁ ହେନ୍ତା ବୋଲିକରି କହୁଥାଏ ସେ। ଆଉ କାଏଲ୍ ବି ମୁଇଁ ଦେଖେଇଥିଲି ଭିଡ଼ିଓ ଥି, କାଏଲ୍ ବି ତୁଲିଥିଲି, ବେଲେ ଏଜ୍ ବି ଇଟା ତୁଲିଛନ୍। ମତେ ତ ହେତ୍କି ଭଲ୍ ନାଇଁ ଲାଗେ ଲାଗ୍ବାର୍ଟା। ଦେଖୁନ୍, ତାର୍ପରେ ହେଇ ଉପର୍ ବେଲେନ ଇଟା ପାର୍ସଲ୍ ଆଏଲା। ବେଲେ ସେଟା ତାର୍ ବାପା ଘରେ ଇଟା ଫ୍ଲିପକାର୍ଟରେ ଇଟା ଜୁତା ମଗେଇଥିଲି। ବେଲେ ସେଟା ଆଏଲା ବେଲେ ମୁଇଁ ନାଇଁ ଫାଡ଼େ କହୁଥିଲି, ବେଲେ ସ୍ତୁତି ହେଟା ନାଇଁ ମାନୁଥାଇ। ତାର୍ ବାପା ନାଇଁ ଥାଇ ଘରେ, କେନ୍କେ ଗୁଟେ ଯାଇଥିଲେ। ବେଲେ ସେ ସ୍ତୁତି ହେଟା ନାଇଁ ମାନୁଥାଇ, ଯେନ୍ତା ଦେଖ୍ଲା କି ସେ ଫାଡ଼ବାର୍ ଲାଗି ହେଟା କହୁଥିଲା। ବେଲେ ହେଥିର୍ ଲାଗି ମୁଇଁ ହେଟା ଫାଡ଼ୁଛେଁ, ନାଇଁ ହେଲେ ମୁଇଁ ନାଇଁ ଫାଡ଼େ ବୋଲିକରି ଭାବୁଥିଲି ଆଉ ନାଇଁ ଫାଡ଼ିଥିତି ବି। ବେଲେ ସେ ଦେଖ୍ଲା ବେଲ୍କେ ଯାହାରିର୍ ବି ହେଲେ ମନ୍ଟା ଏନ୍ତା ଲାଗୁଥିସି, ମାନେ କି ଦେଖ୍ଲେ ଯାକ ଟିକେ ଭଲ୍ ଲାଗ୍ସି।
ଦେଖ ବାପା ଜୁତା। ବାପା ଜୁତା।
ତୋ ବାପା ରେ?
ଦେଖ ଜୁତା।
କାଣା ଏଟା?
ଜୁତା।
କାହାର?
ବାବା ଜୁତା।
ଆଚ୍ଛା, ଏଇଟା ଭରିନି, ଭରିନି, ଭରିନି। ଗଛ ହେଇଯିବା, ପିଟବେ ତତେ।
ଏ ଜୁତା।
ଏନ୍ତା, ଏନ୍ତା, ଇଆଡ଼େ, ଇଆଡ଼େ, ଏନ୍ତା। କାଟି ଦେ। ହେଲା, ଧର, ଯା, ରଖିନେ। ହାତେ ନା ଭର, ଫାଟି ଯାଇଛି ଏଇଟା। ଏଇଟା ଫାଟି ଯାଇଛି ନା ଭାବିଛି।